ଜାଣିଛି ରେ ଆଉ।
ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନା, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା?
ନା ମୋ।
ହଁ ମ।
ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା। ଗଲାବେଳେ ବାଟରେ ଯୋଉ ମାଣିଆନ୍ଦ, ସେଇ ଶାଢ଼ୀ ଆଣି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ଏତେ କଥା ସବୁ ଶିଖିଛ, ଗାର୍ଲଫ୍ରେଣ୍ଡ ଅଛନ୍ତି ତ?
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର। ନାଇଁ, ଆମର କେହି ନାହାନ୍ତି।
ସତ କଥା ମାନିଯା।
ଗାର୍ଲଫ୍ରେଣ୍ଡ ଅଛନ୍ତି, ସତ କୁହ।
ନା, କେହି ନାହାନ୍ତି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କ'ଣ? ତମର ଯୋଉ ଗାର୍ଲଫ୍ରେଣ୍ଡ ଅଛି, ତାର ଫାଷ୍ଟ ନାଁଟା କ'ଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର ନାହିଁ।
ଭାଇ, କେହି ହିଁ ନାହାନ୍ତି।
ଆରେ ଭାଇ, କହିଦିଅ।
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ
ଏ ବାଇଟ୍ ଦେଖିଲା ପରେ ଯେତେବେଳେ ତମକୁ ପ୍ରପୋଜ ମାରିବ, ତମେ ଆକ୍ସେପ୍ଟ କରିବ?
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତୁମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଏ ବାପ।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? Reels କରୁନଥିବ?
ବାପା ନା, ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି।
କଣ କରୁନଥିବ?
ଆଉ ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କୁ ସଦାବେଳେ ଟିକେ ଘଷି ମୁଣ୍ଡି ଦଉଥିବ, ବାସ୍। ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି। ନମସ୍କାର, ମୁଁ ସ୍ମୃତି ରଞ୍ଜନ।
ବହୁତ ଜୋରସୋର ଅଛି।
ମୋତେ ଆମେ ଅଲୋଡ଼ା ଭିଡ଼ିଓରେ କିଛି ଛୋଟ କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ମାନେ ଭଲ ଲାଗୁଛି।
କୋଉ କ୍ୟାରେକ୍ଟର ଅଛ ତମେ?
ମୁଁ ଭାଇ, ମାନେ ଭାଇ କ୍ୟାରେକ୍ଟରରେ ଅଛି। ତ ଆମ ନା, ଏତେ ବାଟ ଯାଇନି।
କରୁଛ ବୋଧେ ନା?
ସାନ ଭାଇ ରୋଲରେ ଅଛି ନା, ଆଉ ବଡ଼ ଭାଇ ହେଇଥିଲେ ସିନା ଗୁଣ୍ଡା ହେଇଥାନ୍ତି।
ଆଚ୍ଛା, ଭିଲିଆନ ରୋଲ କରୁଛ କି?
ନା, ସାନ ଭାଇ କ୍ୟାରେକ୍ଟର ଅଛି ସମସ୍ତଙ୍କର। ଇଏ ମୋ ସାନ ଭାଇ ଅଛି ଆଉ।
ଆଚ୍ଛା, ତୁମେ ସାନ ଭାଇ ନା ବଡ଼ ଭାଇ?
ମୁଁ ୟା ଉପର ଭାଇ, ଆଉ ସମସ୍ତଙ୍କଠୁ ସାନ।
ଆଚ୍ଛା, ତମେ ସମସ୍ତଙ୍କଠୁ ସାନ?
କେବଳ ୟାଠୁ ବଡ଼ ଅଛି ଆଉ।
ତମେ ସାନ ବୋଲି ତମେ ବେଶୀ ଟିକେ ଖଟଉନାହାନ୍ତି?
ଖଟେଇବେ କାହିଁକି?
ହଁ, ଖଟେଇବେନି ସାନଟା ଟିକେ?
କାହିଁକି?
ହଁ, ଖଟାନ୍ତି ବା।
ନା ମୁଁ।
ହଁ ମ, ସେଇଆ।
ତମେ ଜାଣିନ ଆଉ।
ଜଣେଇବ ନା ଆଉ।
ସାନଠୁ ବଡ଼ ବେଶୀ ଖଟାନ୍ତି।
ଆଉ ସାନଠୁ ବଡ଼ ବେଶୀ?
କାହିଁକି ନା ବଡ଼ ସବୁ ଜାଗା ଦେଖନ୍ତି, ସାନ ସବୁ ଜାଗା ଯାଇପାରିବେନି ତ ସେ।
ଉଠେଇକି ରିଲ୍ସ କରନ୍ତି?
ହଁ, ଅବଭିୟସଲି, ସତ କଥା ସେଇଟା।
କଣ କରନ୍ତି?
କଣ କରନ୍ତି?
ରିଲ୍ସ କରନ୍ତି ଖାଲି।
କୋଉଟା?
ବଡ଼ କଣ କରନ୍ତି?
ବଡ଼ ସବୁ କାମ କରନ୍ତି, ଘର କାମ।
ରିଲ୍ସ କିଏ କରେ?
ସାନମାନେ।
ଆଉ ଝିଅ ବେଶୀ ରିଲ୍ସ କରନ୍ତି ନା ପୁଅ ବେଶୀ ରିଲ୍ସ?
ସବୁଠୁ ଅଧିକ ଝିଅମାନେ ସବୁ ରିଲ୍ସ କରୁଛନ୍ତି।
ହଁ ନା?
ହଁ।
ଆଚ୍ଛା, ତୁମେ ଆଜି ସୁଟିଂ ସେଟରେ କଣ ସବୁ କଲ ଆଜି?
ଏବେ
ଆସୁଛି କଣ ଗୋଟେ କହିଲ ଟିକେ ଲୋକ।
ଆମେ ଅଲୋଡ଼ା ତ ଗୀତ ନା, ସେଟାର ପ୍ରଡ୍ୟୁସର ଅଛନ୍ତି ସଚିନ ଭାଇ, ଆଉ ଡିରେକ୍ଟର ଅଛନ୍ତି ରଞ୍ଜିତ ଭାଇ, ଆଉ ଲିରିସିଷ୍ଟ ହେଉଛନ୍ତି ଆମର ପ୍ରଶାନ୍ତ ସାର୍। ତ ଏତିକି କହିବି, ଜୟ ହିନ୍ଦ।
ନା, ରୁହ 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 ରୁହ। ଆଚ୍ଛା, ତୁମର କିଛି ଡାଇଲଗ ମନେ ଅଛି? ତମେ ଓ, ଏକଥା ମୁଁ କହୁନି, ତମେ କୋଉ ହିରୋକୁ ଭଲ ପାଅ?
ଏପର୍ଯ୍ୟନ୍ତ ହେଇନି ବା।
ଓଡ଼ିଆ ହିରୋ?
ହଁ, ଭଲ ଲାଗନ୍ତି।
କିଏ?
ସବ୍ୟସାଚୀ।
ସବ୍ୟସାଚୀ। ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି?
ହିରୋଇନ କିଏ?
ହିରୋଇନ କିଏ?
ହିରୋଇନ ଅର୍ଚ୍ଚିତା ବାବା।
ସେଇ ସ୍ୱାମୀ ସ୍ତ୍ରୀ ଭଲ ଲାଗନ୍ତି, ଆଉ କିଏ ଭଲ ଲାଗନ୍ତି?
ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର।
ନା।
କିଏ? ଆଚ୍ଛା ରୁହ ଟିକେ। ଆଚ୍ଛା, ତୁମ ଡ୍ରେସ୍ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନା, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା?
ନା ମୋ।
ହଁ ମ।
ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା। ଗଲାବେଳେ ବାଟରେ ଯୋଉ ମାଣିଆନ୍ଦ, ସେଇ ଶାଢ଼ୀ ଆଣି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା।
ସିଏ ବଡ଼ ନା ଆପଣ ବଡ଼?
ସିଏ ବଡ଼।
ତା ମାନେ ତୁମେ ରିଲ୍ସ କରୁଛ?
ହଁ, ମୁଁ କରୁଛି, ସିଏ ବି କରୁଛି।
ନା, ତମେ କହିଲ ସାନ ରିଲ୍ସ କରନ୍ତି, ବଡ଼ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି।
ତମେ ରିଲ୍ସ କର, ରିଲ୍ସ କର?
ରିଲ୍ସ କର? କୋଉ ଗୀତରେ ରିଲ୍ସ କର ବେଶୀ?
ବେଶୀ ଗୁଲାବୀ ଶାଢ଼ୀ।
ଗୋଲାପୀ ଶାଢ଼ୀ। ଆଉ ବଡ଼ ହେଲେ ତୁମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇଟ୍ ନେଇଯିବେ।
ଆଚ୍ଛା, ତମର ଯୋଉ ହେୟାର କଟ୍ଟା ବଢିଆ ହେଇଛି, କିଏ କରିଛି?
ଭଣ୍ଡାରୀ।
ମାନେ ବାରିକ।
ଆଚ୍ଛା, ବାରିକ। ଆଚ୍ଛା, ତମେ କହିଲ ତାକୁ ସେଟା କରିବା ପାଇଁ?
ହଁ।
ଏ ଯୋଉ ତୁମେ ଘରେ ବହୁତ ବାଳୁଙ୍ଗା ହଉଥିବ ନା?
ସତ।
ସତ?
ହଉଛି।
କାହାକୁ ବେଶୀ ହଇରାଣ କରୁଛ?
ମାମାକୁ।
ମାମାକୁ? ମାମା ଘରେ ଜଙ୍ଗଲରେ ଛାଡ଼ି ଦେଇ ଆସିବେ ସେତେବେଳେ?
ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ିଦବ ସେ ମାମା ଛାଡ଼ି ପାରିବନି।
ଛାଡ଼ି ପାରିବନି?
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ ଆଉ।
ତମେ ଦି ଭାଇ କହିଲ?
ଦିଟାର ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ।
କାହିଁକି, ତମ ସାନ ବୋଲି?
ହଁ।
ରିଲ୍ସ କରିବ, ଗେଲ ବି ହବ।
ଆଉ ସାନ ପୁଅ ଆଉ।
କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଆଉ ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା କରେ ହିଁ ହବ।
ଆଚ୍ଛା, କୋଉ କ୍ଲାସରେ ପଢୁଛ କହିଲେ?
କି?
Class 9।
କହୁଛ?
Class 9।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 9ରେ।
ନାଇନ୍ଥରେ ପଢିଲାଣି? ଷଷ୍ଠରୁ ପିଲା ନଷ୍ଟ, ଏତେ କଥା କହୁଛ, ଏତେ ଚାଲାକ ମାନେ।
ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ।
ତମର ସତ କହିବ, ଏତେ କଥା ସବୁ ଶିଖିଛ, ଗାର୍ଲଫ୍ରେଣ୍ଡ ଅଛନ୍ତି ତ?
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର। ନାଇଁ, ଆମର କେହି ନାହାନ୍ତି।
ସତ କଥା ମାନିଯା।
ଫ୍ରେଣ୍ଡ ଅଛନ୍ତି, ସତ କୁହ, ସତ କୁହ।
ନା, କେହି ନାହାନ୍ତି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କ'ଣ? ତମର ଯୋଉ ଗାର୍ଲଫ୍ରେଣ୍ଡ ଅଛି, ତାର ଫାଷ୍ଟ ନାଁଟା କ'ଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର ନାହିଁ।
ଭାଇ, କେହି ହିଁ ନାହାନ୍ତି।
ଆରେ ଭାଇ, କହିଦିଅ।
ନା।
ତମକୁ ଝିଅ ଲାଇନ୍ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ୍
ଏ ବାଇଟ୍ ଦେଖିଲା ପରେ ଯେତେବେଳେ ତମକୁ ପ୍ରପୋଜ ମାରିବ, ତମେ ଆକ୍ସେପ୍ଟ କରିବ?
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତୁମର ଭଲ ଝିଅ, ସୁନ୍ଦର ନା
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? Reels କରୁନଥିବ?
ବାପା ନା।
କଣ କରୁନଥିବ?
ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ। ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କୁ ସଦାବେଳେ ଟିକେ ଘଷି ମୁଣ୍ଡି ଦଉଥିବ, ବାସ୍।
ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ନାଇଁ?
ନା, ବାପା ମାଙ୍କ କଥାରେ ମୁଁ ରାଜି ସଦା।
ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ ଭଲ ପାଠ ଶାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ରିଲ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କ'ଣଟା ହବ?
ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ? ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ। ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ?
ହଁ।
Thank you.